ଲାଗୁଛି, ଯେତିକି ମଜା ଲାଗୁଛି ସେତିକି ଦୁଃଖ ବି ଲାଗୁଛି, କାହିଁକିନା
ଆଉ ଇଏ ଆମର ତାରିଣୀ ମା ମନ୍ଦିର। ଯେ ପବନ କେମିତିକି ହଉଛି କୁହ।
Hello guys, Jai Jagannath, welcome to Paresh Kumar Vlogs. ଆପଣମାନଙ୍କୁ ଗୋଟେ ଖତରନାକ ତୁଫାନ ସହ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଗାଇସ୍, ଦେଖିପାରୁଥିବ ଆଜି କେମିତି ଆଉ ମୁଁ ଆଜି କେଉଁ ହାଲତରେ ବ୍ଲଗ୍ଟା କରୁଛି, ପୁଣି ରୋଡ଼ରେ ଦେଖାଇ ଦେଉଛି, ମାନେ କେଉଁ ଟାଇପ୍ର ମେଘ ପବନ ହେଉଛି ହେଲା, ମାନେ କେଉଁ ଟାଇପ୍ର ମେଘ ପବନ ହେଉଛି। ମାନେ ଗାଇସ୍, ମାନେ ଆମେ ବାହାରିଥିଲୁ, ଆକାଶ ଭାଇ ମୁଇଁ ବାହାରିଥିଲୁ ଯିବା ପାଇଁ ଘୋଷ୍ଟ ବ୍ଲଗ, ଡେ ବ୍ଲଗ ଯିବା ପାଇଁ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ। ହେଲେ ବାହାରିଲା ବେଳକୁ ଏଇ ଟାଇପ୍ର ଏମିତିକି ପବନ ହେଉଥିଲା। ମାନେ ଏଇ ଟାଇମ୍ରେ ଏମିତିକା ଖରା ହୁଏ, ଏଇ ଟାଇମ୍ ଏମିତିକା ଗରମ ହୁଏ ଯେ କହି ହୁଏନି। ନା ଏଇନେ ଦେଖ, ସହି ହୁଏନି କି କହି ହୁଏନି ଯେ ଏଇନେ ଦେଖ ଗାଇସ୍, କେଉଁ ଟାଇପ୍ର ମେଘ ପବନ କେଉଁ ଟାଇପ୍ର ହେଉଛି, ଆପଣ ତ ଦେଖିପାରୁଥିବେ। ମାନେ ଟାଇମ୍ ଆସିକି କେତେଟା ହେଲାଣି ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍ ଗାଇସ୍। ଟାଇମ୍ ଆସିଗଲାଣି 4:37। ତ ଗାଇସ୍, ଦେଖିଲେ ଆପଣମାନେ
4:37ରେ କେଉଁ ଟାଇପ୍ର ମେଘ ପବନ, ପୁରା ଅଲଗା ପ୍ରକାର ମେଘ ପବନ ପୁରା। ମାନେ ଯେତିକି ଖୁସି ଲାଗୁଛି, ଯେତିକି ମଜା ଲାଗୁଛି, ସେତିକି ଦୁଃଖ ବି ଲାଗୁଛି, କାହିଁକିନା ଆମେ ବାହାରିଥିଲୁ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଯିବା ପାଇଁ ବ୍ଲଗ୍ କରି, ହେଲେ ଛାଡ଼, ଯାଇପାରିଲୁନି। ଗୋଟେ ବାହାର ମାନେ ଆମେ ତ ବାହାରିଥିଲୁ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ, ଆକାଶ ଭାଇକା ବାହାରିଥିଲୁ ହଣ୍ଟେଡ଼ ପ୍ଲେସ୍କୁ ଭିଜିଟ୍ କରିବା ପାଇଁ, ହେଲେ ଛାଡ଼, ଆମର ସବୁ ବ୍ଲଗ୍ରେ ପାଣି ହେଇଗଲା, ପାଣି ପବନ ହେଇଗଲା।
ବାକି ଯାହା କହୁ ଗାଇସ୍, ବହୁତ ମଜା ହିଁ ଲାଗୁଛି ପବନଟା, ବହୁତ ଖତରନାକ ମଜା ଲାଗୁଛି। ଏ ପିଣ୍ଟୁ ଭାଇ,
କୋଉ ଟାଇପ୍ର ପବନ ହଉଛି କହ। ତାକୁ ଦେଖେ, ତାକୁ ଦେଖେ, ଆମ ପିଲା।
କୋଉ ଟାଇପ୍ର ପବନ ହଉଛି କହ।
ପବନ ପୁରା ବହୁତ ଜୋରେ ହଉଛି। ଆଉ ମାଇନସ୍ ବାଲକୋନି ଏରିଆରୁ ଏତେ ଧୂଳି ଡଷ୍ଟ ପବନ ହଉଛି ଯେ ଆପଣ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ।
ଆଉ ଇଆଡ଼େ ଦେଖୁନି ଆଖି ମେଲେଇ ହଉନି। ତୁଛା ବୁଡ଼େଇ ରାସ୍ତାରେ ବୁଲୁଛୁ ଆଉ।
ତ ଗାଇସ୍, ଦେଖିଲ କେମିତିକା ମେଘ ପବନ ହଉଛି। କି ଆପଣଙ୍କ ଆଡ଼େ ଏମିତିକା ମେଘ ପବନ ହଉଛି, ପ୍ଲିଜ୍ କମେଣ୍ଟ କରିବ। ଆଉ ଯାହା ବି କୁହ, ଟିକେ ତ ଦୁଃଖ ଲାଗୁଛି, ଯଦି ଯାହାହେଲେ ବି ମଜା ବି ଲାଗୁଛି, କାହିଁକିନା ବହୁତ ମଜା ଲାଗୁଛି, ପୁରା ବଢ଼ିଆ ପୁରା। ଏମିତିକା ମାନେ ହଠାତ୍ ଅଚାନକ କହିଥିଲି, ମାନେ ଅଚାନକ ଗୋଟେ ଏମିତି ତୁଫାନ ବର୍ଷା। ବର୍ଷା ହଉନି ଭାଇ। ଠାକୁରଙ୍କୁ ମୁଁ ଏତିକି ମୁଣ୍ଡିଆ ମାରିବି, ପ୍ରଭୁ, ମେଘ ପବନ ଯେତେ ହବ,
ଗଛ ଫଛ ଯେତିକି ଅଛି ସବୁ ଭାଙ୍ଗି ଯାଉ,
ହେଲେ ବର୍ଷା ନ ହଉ, ଆଉ ଏକ କରି ଲାଇନ୍ଟା ବି ନ କଟୁ। ବହୁତ ପ୍ରୋବ୍ଲେମ୍ ତ ଲାଗୁଛି, ଲାଇନ୍ ବାଲା କାଟି ସାରିବେନି, କାହିଁକିନା ଏତେ ମେଘ ପବନରେ ହେଲା କି ଟିକେ ପବନ ହେଇଗଲେ, ଟିକେ ମେଘ ପବନ ହେଇଗଲେ ଶଳା ଲାଇନ୍ ବାଲା କାଟିଦେବେ, ଯଦି ଜାଣିଯା।
ଆଉ ଇଏ ଆମର ତାରିଣୀ ମା ମନ୍ଦିର, ମାନେ ଆମର ଦେଖିପାରୁଥିବେ। ମୁଁ ଗୋଟେ ବ୍ଲଗ୍ କରିଥିଲି ଯେତେବେଳେ କଲର ଫଲର 25ଟା ହେଇନଥିଲା, ବାକି 25ଟା ବେଳକୁ ଗାଇସ୍ ମୁଁ ଭାବିଥିଲି
ବ୍ଲଗ୍ କରିବି ବୋଲି, ଗୋଟେ କାମ ପଡ଼ିଗଲା, ସେଥିପାଇଁ 25ଟା ବେଳେ ବ୍ଲଗ୍ କରିପାରିଲିନି, ସରି, ଛାଡ଼ ତା କଥା।
ଆଉ ବାକି ଏଇଭଳିଆ ପବନର ଆଉ ଏଇଭଳିଆ ପାଗର ମଜା ନିଅ। କେଉଁ ଟାଇପ୍ର ଗାଇସ୍ ଦେଖ, ଉପରର ମାନେ ସ୍କାଏଟା କେଉଁ ଟାଇପ୍ର ହେଇଛି ହେଲା। ଆମେ ଏଇଠି ତ ପିଲାମାନେ ସବୁ ବସୁଥିଲୁ, ବସୁଛୁ। ଏଇନେ ଗୋଟେ ବି କେହି ପିଲା ଫିଲା ନାହାନ୍ତି, ମାନେ ଦୂର ଦୂର ଯାଏ ଆମର ଏଇଠି ଗୋଟେ ବି କେହି ପିଲା ହିଁ ନାହାନ୍ତି। ଆଉ ଆପଣ ଦେଖୁଥିବେ, ଏଇଠୁ ଦୂର ଦୂର ଯାଏ ମାନେ ଲୋକ ପିଲା ଫିଲା କେହି ନାହାନ୍ତି ଗୋଟେ ଫାଳେ। ଆଉ କେଉଁ ଟାଇପ୍ ଗଛ ଫଛ ହଲୁଛି,
ମାନେ ଏଇ ଏମିତିକା ମାନେ ଏଇ ଟାଇମ୍ରେ ଏମିତିକା ଟାଇମ୍ରେ ଏଇ ଟାଇମ୍ରେ ମାନେ ଆମର ଏତେ ଟେମ୍ପରେଚର ଖରା ହେଉଛି, ଏତେ ଗରମ ଲାଗୁଛି, କହି ହେବନି।
ଆଗ ଖାସ କରି ଗାଇସ୍, ଯେଉଁ ପ୍ଲାଣ୍ଟଟା ଦେଖି କରିକି, ଏଇ ଯେଉଁ ପ୍ଲାଣ୍ଟଟା ଗାଇସ୍, ମାନେ ଗୋଟେ ପ୍ଲାଣ୍ଟଟା ଯୋଗୁଁ ବେଶୀ ହିଁ ଗରମ ଖରା ଲାଗୁଛି ହେଲା। ଆଉ ମଜା ନିଅ, ଆମର ଏମିତି ପାଗଟା ଏମିତି କିଛି ହେଇଛି।
ଆଉ ଯାହା କୁହ ପୁରା ବଢ଼ିଆ, ମୋତେ ତ ଭଲ ଲାଗୁଛି। ଯେତିକି ଭଲ ଲାଗୁଛି ଦୁଃଖ ଲାଗୁଛି, କାହିଁକିନା ଆମେ ବାହାରିଥିଲୁ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଭିଜିଟ୍ କରି ଯିବା ପାଇଁ, କାହିଁକିନା ଭାଇ ଜଣେ ଫୋନ୍ କରିଥିଲେ କି ଆସ, ବଢ଼ିଆ ଜାଗା। ନିଶ୍ଚୟ ଏଇଟା ଆଜି ତ ଯାଇ ହେଲାନି, କାଲି ଯଦି ଏଇ ଟାଇପ୍ର ପବନ ନ ହୁଏ, ମୁଁ ଏତିକି ଜଗନ୍ନାଥ ଠାକୁରଙ୍କୁ କହୁଛି। ଆଉ ବାକି କାଲି ଭାବୁଛି ଯିବୁ, ଆଜି ତ ଯାଇ ହେବନି। ମାନେ ସାମାନ୍ୟ ପୁଣି ଟାଇମ୍ ଆସିକି ହେଇଛି
ମାତ୍ର, ମୁଁ ଗୋଟେ ମିନିଟ୍ ଦେଖେଇ ଦେଉଛି। ଟାଇମ୍ ଆସିକି 4:41 ମାତ୍ର ହେଇଛି ହେଲା। 4:41। କେଉଁ ଟାଇପ୍ର ଦେଖ ମେଘ ପବନ, ପାଗଟା କେଉଁ ଟାଇପ୍ର ହେଇଛି। ଯାହା ବି ଗାଇସ୍ ହଉ, ଦେଖ ମାନେ କେମିତି ଏଇଠୁ ଏତିକ ପାଗଟା କେଉଁ ଟାଇପ୍ ଦେଖା ଆପଣ କୁହନ୍ତୁ, ପୁରା ମଜା ହିଁ ଲାଗୁଛି।
ଖତରନାକ ସିନ୍ ହିଁ ଲାଗୁଛି, ଖତରନାକ। ମାନେ ମୋ ଚୁଟି ଫୁଟି ପୁରା ମାନେ କେମିତି ମୁଁ କୁଣ୍ଡେଇ ଫୁଣ୍ଡେଇକି ଆସିଥିଲି ଫ୍ରେଶ୍ ହେଇକି ବାହାରକୁ, ମାନେ କ'ଣ କହିବି ଆଉ, ଚୁଟି ଫୁଟି ପୁରା ଇଆଡ଼ୁ ସିଆଡ଼ୁ ହେଇ
ଆଉ ଡଷ୍ଟ ଫଷ୍ଟ ହେଇ ଚୁଟି ଫୁଟି ପୁରା ଧୂଳି ଫୁଳି ଯେତିକ ଧୂଳି, ଯେତିକ ଯୁଆଡ଼ୁ ଯୁଆଡ଼ୁ ଧୂଳି ଫୁଳି ଆସିଛି, ସବୁ ଆସିକିନା ମାନେ ମୋ ଆଡ଼େ ହିଁ, ମୋ ମୁଣ୍ଡରେ ହିଁ ଆସି ପଶିଛି। ପାଟି ପୁଟା ସବୁଆଡ଼େ ଧୂଳି ଫୁଳି, ମାନେ କ'ଣ କହିବି ଆଉ। ଏଇଠି ତ ଆମର ପିଲାମାନଙ୍କର ବସିବା ଜାଗା। କେହି ଗୋଟେ ବି ଏବେ ପିଲା ନାହାନ୍ତି, କାହିଁକିନା କିଏ କୁଆଡ଼େ ଯାଇଛି। ଏଇଠି ବସୁ ଆମେ। ବୁଝିପାରୁଥିବ ପାଗଟା କୋଉ ଟାଇପ୍ର ହେଇଛି। ଆଉ ଆକାଶ ଭାଇକୁ ମୁଁ କହିବି ଏତିକି ଯେ ଭାଇ ଆସ, ଏଇଠିକି ଆସ, ଥ ରୁହ। ଆକାଶ ଭାଇ ଆଇଲେ, ଯାଇଥିଲେ ଚାଲି। ଆକାଶ ଭାଇ, ଇଆଡ଼େ ଆସ, ହେରା ଛାଡ଼ ଯେ, ପବନ କେମିତି କି ହଉଛି କୁହ। ଆମେ ଅଚାନକ ବସିଥିଲେ, ଏଇଟା ଜଲ୍ଦି ମୁଁ ପବନ ହେଲା, କ'ଣ କହିବ ତମେ? ଅଚାନକ ପବନ ହେଲା ତ। ହଁ।
ଏଇ ପବନକୁ
କଣ ଦରକାର ଚାହା ଏ ଭାଇ। ତ ଗାଇସ୍, ଦେଖିଲ, ଆକାଶ ଭାଇ ଆଡ଼ୁ ସାଡ଼ୁ କଥା କହୁଛି, ଛାଡ଼। ଆଉ ଯାହା କୁହ, ମଜା ଲାଗିଲା ବହୁତ। ଭାବିଥିଲୁ ହଣ୍ଟେଡ଼ ପ୍ଲେସ୍ ଯାଇ ଭିଜିଟ୍ କରିବୁ ଡେ ବ୍ଲଗ ହେଲା, ଆଜି ତ ଯାଇ ହେଲାନି। ତ ସେଥିପାଇଁ ଆପଣଙ୍କ ପାଇଁ ଆଉ ଗୋଟେ କଣ୍ଟେଣ୍ଟ ମିଳିଗଲା, ମୋ ପାଇଁ ବି ମିଳିଗଲା କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟଟା, କାହିଁକିନା ଭଲ ବ୍ଲଗ୍ଟେ ମିଳିଗଲା। ପାଗ ଆଜି ବହୁତ ଅଚାନକ ପାଗ ଆଜି ଖତରନାକ ଟପିକ୍ ଲେଖାଯିବ, ମାନେ ଯେ ଟପିକ୍ଟା ଇଆ ଲେଖାଯିବ ଯେ ମାନେ ଅଚାନକ ପାଗ ଖତରନାକ। ବଢ଼ିଆ। ଆପଣ ତ ଦେଖୁଥିବେ ଗାଇସ୍, କେଉଁ ଟାଇପ୍ର ପାଗ ଫାଗ କେଉଁ ଟାଇପ୍ର ହେଉଛି। ଆମର ଆଇ ଭିଉଟା ମସ୍ତ ଦେଖାଯାଉଛି, ମୁଁ କେବେ ଭୁଲିବିନି। ଆମ ତାରିଣୀ ଠାକୁରଙ୍କ ମଣ୍ଡପ ମନ୍ଦିର ନୂଆ ନୂଆ ଆଡ଼େ, ନୂଆ ନୂଆ ଏବେ ପ୍ରତିଷ୍ଠା ହେଇଛି ଆମର ଜଗତ ଜନନୀ ମା ତାରିଣୀ ମନ୍ଦିର, ସ୍ଥାନ ନୂଆ ସାହି, ଭୋଗବେରିଣୀ, ଅନୁଗୁଳ। ହେଲା, ଦେଖିଲେ ଆପଣମାନେ, ପଢ଼େଇଦେଲି। ଏତିକି ଯଦି ମୁଁ ସ୍କୁଲରେ ପଢ଼ିଥାନ୍ତି ନା, କେତେ କ'ଣ କରିଥାନ୍ତେ। ହେଲେ ମୁଁ କ'ଣ କରିବି ଆଉ? କେଉଁ ଟାଇପ୍ର ଏଇ ମାନେ ଗାଇସ୍ ଦେଖ, ଏଇଠୁ ଜୁମ୍ କରିକି ଦେଖେଇ ଦେଉଛି କେଉଁ ଟାଇପ୍ର, ମାନେ ତ ଧୂଳି ମୁଳି ଏଇଟା ସବୁ ଉଡ଼ୁଛି। ହଉ ଗାଇସ୍, ଦେଖିଲେ ଆପଣମାନେ, ଏଇନେ ତ ଟିକେ ପବନ ଫବନ କମିଯାଇଛି। ହେଲା, ଏଇନେ ପବନ ଫବନ ଟିକେ କମିଯାଇଛି। ହଉଥିଲା ଯେତେବେଳେ ଅଚାନକ, ଆପଣଙ୍କୁ ତ ମୁଁ ଦେଖେଇଦେଲି, ଦେଖେଇଲି ଫାଷ୍ଟ ଷ୍ଟାର୍ଟିଂରୁ। ତ ଗାଇସ୍, ବ୍ଲଗ୍ଟା ଭାବୁଛି ଏଇଟା ଏଣ୍ଡ କରିବା ନା ଏମିତି ଜାରି ରଖିବା, ମାନେ ଲଙ୍ଗ କରିବା? ହଉ, ଆଉ କିଛି ଟାଇମ୍, କିଛି ସେକେଣ୍ଡ ଯାକେ ଟିକେ ଆପଣ ବକ ବକ ହେଇ ତାପରେ ବ୍ଲଗ୍ ଫାଇନାଲି ଏଣ୍ଡ କରିବା। ହେଲା, ହଉ ଦେଖ, ଆଉ ପାଗ ଫାଗ ସବୁ ମଜା ନିଅ। ଆଉ ପ୍ଲିଜ୍ କମେଣ୍ଟ କରିବା ପାଇଁ ଭୁଲିବନି। ଆପଣଙ୍କ ଆଡ଼େ ଯେ ମୋର ଭାଇ ଭଉଣୀମାନେ ଦେଖୁଥିବ ବ୍ଲଗ୍, ପାଖାପାଖି ମୋର ଆମ ଅନୁଗୁଳ ଲୋକେସନ୍ ଭିତରେ ଯିଏ ଅନୁଗୁଳ ପାଖାପାଖି ଜଣେ ଦେଖୁଥିବ, ପ୍ଲିଜ୍ କମେଣ୍ଟ କରିବ, ତାଙ୍କ ଆଡ଼େ ଏମିତି ଅଚାନକ ମେଘ ପବନ ହେଉଛି କି ନା। ହେଲା, ହଉ, ବ୍ଲଗ୍ଟା ଦେଖିଲେ ଏଇ ଟାଇପ୍ର। ଏଇନା ଯେତେବେଳେ କେଡ଼େ ସେ ପବନ ହେଉଥିଲା, ପାଗଟା କେଉଁ ଟାଇପ୍ର ହେଉଥିଲା। ଏଇନା ଅଳ୍ପ ଅଳ୍ପ ହେଉଛି, ଟିକେ ମଜା ଲାଗୁଛି। ତ ଛାଡ଼, ବ୍ଲଗ୍ଟା ଆପଣମାନେ ଦେଖିଲେ। ତ ବ୍ଲଗ୍ଟାକୁ ବେଶୀ ଆମେ ଲଙ୍ଗ ନ କରି, କାହିଁକିନା ଆଉ ଏକରେ ବି ଗାଇସ୍ ମୋ ଫୋନ୍ର ବ୍ୟାଟେରୀ ଚାର୍ଜ ନାହିଁ। ତ ବ୍ଲଗ୍ଟା ବେଶୀ ରାଜି ନ ମାନେ ଲଙ୍ଗ ନ ରଖି ବ୍ଲଗ୍ଟା ଏଣ୍ଡ କରି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା। ଆଉ ଗୋଟେ କାଲି ଆମେ ଯିବୁ ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଭିଜିଟ୍ କରି, ତାପରେ ଅପଲୋଡ଼ କରାଯିବ, ନିଶ୍ଚୟ ଆପଣ ଦେଖିବେ। ରଖୁଛି, ବାଏ। ଆଉ ଗୋଟେ ବ୍ଲଗ୍ ଦେଖା ହେବା, ବାଏ।